ଶୁକ୍ରବାର ଥିଲା ହାଇଦ୍ରାବାଦ ଓ କେକେଆର୍ ଟକ୍କର। ଯଦିଓ ଏହି ମ୍ୟାଚ୍କୁ ଜିତିଥିଲେ ହାଇଦ୍ରାବାଦ, କିନ୍ତୁ ରିଙ୍କୁ ପୁଣି ଥରେ ଦେଖାଇଥିଲେ ତାଙ୍କର କମାଲ। 23 ରନରେ ହାରିଥିଲା ଦଳର ମ୍ୟାଚ୍ ହିରୋ ଥିଲେ ହ୍ୟାରି ବ୍ରୁକ୍। କାରଣ ବ୍ରୁକ୍ ଖେଳିଥିଲେ ତାଙ୍କର ମଜାଦାର ଶତକୀୟ ଇନିଂସ। କିନ୍ତୁ ମ୍ୟାଚ୍ ସମସ୍ତଙ୍କ ନଜର ଥିଲା ରିଙ୍କୁ ସିଂଙ୍କ ଉପରେ, କାରଣ ରିଙ୍କୁ କରିସ୍ମା ଦେଖାଇବାରେ ଥିଲେ ମାହିର। 119 ରନ୍ ପିଛା କରି କେକେଆର୍ କରିଥିଲେ 205 ରନ୍, ଯେଉଁଥିରେ 31 ବଲରେ ଅପରାଜିତ ରହି କରିଥିଲେ 58 ରନ୍। ଦୁର୍ଭାଗ୍ୟବଶତଃ ରିଙ୍କୁ ସିଂ କେକେଆର୍କୁ ମ୍ୟାଚ୍ ଜିତାଇ ପାରିନଥିଲେ। କିନ୍ତୁ ଚଳିତ ଆଇପିଏଲ୍ରେ ତାଙ୍କର ଆତଙ୍କିତ ଖେଳ ଦେଖିବାକୁ ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।